ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଗିରଫ ହୋଇଛନ୍ତି କମେଡି ଦମ୍ପତି। ତେବେ ଏବେ ଆସନ୍ତୁ ଜାଣିବା ଏହି ଆକ୍ଟ କ'ଣ। ଡ୍ରଗ୍ସ କିଣିବା, ବିକ୍ରି କରିବା ଓ ବ୍ୟବହାର କଲେ ଏହି ଆକ୍ଟ ଅନୁଯାୟୀ ଦଣ୍ଡ ବିଧାନ ହୋଇଥାଏ। 10ରୁ 20 ବର୍ଷ ଯାଏ ହୋଇପାରେ ଦଣ୍ଡବିଧାନ। ଯଦି ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାହେଲେ 10ରୁ 20 ବର୍ଷ ଯାଏ ଦଣ୍ଡବିଧାନ ହୋଇପାରେ। ଦୋଷୀ ସାବ୍ୟସ୍ତ ହେଲେ ଜରିମାନା ବି ଦେବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ଭାରତୀ ସିଂ କିଏ, ଯାହାଙ୍କୁ ନେଇ ଆଜି ଏତେ ଚର୍ଚ୍ଚା ହେଉଛି। ଦେଶର ଜଣେ ପ୍ରମୁଖ ହାସ୍ୟ କଳାକାର, ଫୋର୍ବସ ଲିଷ୍ଟରେ କମେଡିଆନ ଭାରତୀ ସିଂ ରହିଥିଲେ। ବର୍ତ୍ତମାନ ଦେଖିବା ଭାରତୀ ଏବଂ ହର୍ଷକୁ ଏନସିବି କ'ଣ ପ୍ରଶ୍ନ କରିଥିଲା। ପ୍ରଥମେ ଡ୍ରଗ୍ସ କେବେ ନେଇଥିଲେ, କିଏ କିଏ ଡ୍ରଗ୍ସ ସେବନ କରୁଥିଲେ, କେଉଁଠୁ ଡ୍ରଗ୍ସ ଆଣିଲେ ଏବଂ କେଉଁଠୁ ଡ୍ରଗ୍ସ କିଣିଲେ, କିଛି ଏହିପରି ଢଙ୍ଗରେ ଏନସିବି ଉଭୟ ଭାରତୀ ଏବଂ ହର୍ଷକୁ ପ୍ରଶ୍ନ କରିଥିଲେ। ଏହା ସହିତ କେତେ ଟଙ୍କାରେ ଗଞ୍ଜେଇ ଓ ଡ୍ରଗ୍ସ କିଣିଲେ, ଆପଣଙ୍କ ଘରକୁ ଗଞ୍ଜେଇ ଓ ଡ୍ରଗ୍ସ କେଉଁଠୁ ଆସିଲା, ଡ୍ରଗ୍ସ ଓ ଗଞ୍ଜେଇ ପାଇଁ ପେମେଣ୍ଟ କେମିତି କଲେ, କେଉଁ କେଉଁ ପେଡଲରଙ୍କ ସହ ସମ୍ପର୍କ ଅଛି, ଡ୍ରଗ୍ସ ଓ ଗଞ୍ଜେଇ ବିକ୍ରି କରୁଥିଲେ କି ନାହିଁ, କେଉଁ ସିଣ୍ଡିକେଟକୁ ଜାଣିଛନ୍ତି କି, କିଛି ଏଇଭଳି ଢଙ୍ଗରେ ଏନସିବି ଉଭୟ ଭାରତୀ ଏବଂ ହର୍ଷକୁ ପ୍ରଶ୍ନ ପଚାରିଥିଲା। ଏବେ ଆସନ୍ତୁ ଜାଣିବା ଭାରତୀ ସିଂ କିଏ, ଯାହାଙ୍କୁ ନେଇ ଆଜି ଏତେ ଚର୍ଚ୍ଚା ଆଲୋଚନା ଚାଲିଛି। ତେବେ ସେଇ ଭାରତୀ ସିଂଙ୍କ ବିଷୟରେ ଜାଣିବା। ଦେଶର ସେ ହେଉଛନ୍ତି ଜଣେ ପ୍ରମୁଖ ହାସ୍ୟ କଳାକାର, ଯିଏକି ଫୋର୍ବସ ଲିଷ୍ଟରେ ରହିଛନ୍ତି। ଭାରତୀ ସିଂ ଯିଏକି କମେଡିଆନ ରହିଛନ୍ତି, ଫୋର୍ବସ ଲିଷ୍ଟରେ ମଧ୍ୟ ତାଙ୍କ ନାଁ ରହିଛି। 2019ରେ ଭାରତୀଙ୍କର ଆୟ ପାଖାପାଖି 11 କୋଟି ଟଙ୍କା ରହିଥିଲା। ଯଦି ଦେଖିବା, 2018ରେ 13 କୋଟି 95 ଲକ୍ଷ ଆୟ ତାଙ୍କର ଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଫୋର୍ବସ ଲିଷ୍ଟରେ ତାଙ୍କ ନାଁ ସାମିଲ ଅଛି। ଫୋର୍ବସ ଲିଷ୍ଟର 82ତମ ସ୍ଥାନରେ ରହିଛନ୍ତି ଭାରତୀ ସିଂ। ସେହିପରି 100 ପ୍ରମୁଖ ସେଲିବ୍ରିଟିଙ୍କ ମଧ୍ୟରେ ମଧ୍ୟ ଭାରତୀ ସିଂ ସ୍ଥାନ ପାଇଛନ୍ତି।